ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ନେଇକି ଯିବି, ଯେଉଁଟାକି ଆପଣଙ୍କ ରାଇରଙ୍ଗପୁରରେ। ତ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଯେଉଁ ରାଇରଙ୍ଗପୁରର RTO office ରହିଛି ଲେଫ୍ଟ ସାଇଡ଼କୁ। ତ ସତରେ ସାଙ୍ଗମାନେ, ସେଇ ଜାଗାଟି ବହୁତ ଆଟ୍ରାକ୍ଟିଭ୍ ଜାଗାଟି। ତ ଚାଲନ୍ତୁ ଦେଖିବା।
Hello friends, welcome back to another new vlogs. ସାଙ୍ଗମାନେ, ଆଜି ମୁଁ ଆସିଛି ଯେଉଁଟାକି ଆମର ରାଇରଙ୍ଗପୁରରେ ରହିଛି ଗୋଟେ ସୁନ୍ଦର ଯେଉଁଟାକି ଡାକବଙ୍ଗଳା। ତ ସେଇଟା ଆପଣଙ୍କର ଯେଉଁ ରହିଛି ମହୁଲଡିଆ ଆଇବି ରହିଛି। ସାଙ୍ଗମାନେ, ଦେଖିପାରୁଛନ୍ତି, ମୋ ପଛପଟେ ରହିଛି। ତ ଚାଲନ୍ତୁ ଦେଖିବା ଆଜି ଏଇ ସୁନ୍ଦର ଭିଡ଼ିଓଟି ଏବଂ ଯେଉଁଟାକି ସାଙ୍ଗମାନେ ପିକନିକ୍ ପାଇଁ ସବୁଠାରୁ ବେଷ୍ଟ ପ୍ଲେସ୍, ଯେଉଁଟାକି ଆପଣମାନେ ଆସିକି ଏଠି ଫ୍ୟାମିଲି ପିକନିକ୍ ବି କରିପାରିବେ।
ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ସବୁ ବଡ଼ ବଡ଼ ସବୁ ଗଛ ରହିଛି, ଯେଉଁଟାକି ଆପଣଙ୍କର ଆମ୍ବ ଗଛ ରହିଛି ଏବଂ ଦେଖିପାରୁଛନ୍ତି, ଏଠି ଗୋଟେ ବିଶାଳକାୟ ଯେଉଁଟାକି ବଳ ଗଛ ରହିଛି। ତ ଏଠି ସତରେ ସାଙ୍ଗମାନେ ବହୁତ ସୁନ୍ଦର ହେଇଛି ଏବଂ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଏଇ ଜାଗାଟି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଭାବରେ ବହୁତ ବଡ଼ ଗୋଟେ ଯେଉଁଟାକି ଆପଣଙ୍କର ବଳ ଗଛ ରହିଛି। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ଗୋଟେ ଯେଉଁଟାକି ଆପଣଙ୍କର ଛୋଟିଆ ଗାର୍ଡ଼େନ୍ ରହିଛି, ଯେଉଁଟାକି ଆପଣଙ୍କର ସେଇ ଡାକ ବଙ୍ଗଳା ସାମ୍ନାରେ ରହିଛି। ତ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଫୁଲ ଗଛ ରହିଛି। ତ ଏଠି ବେସିକାଲି ସାଙ୍ଗମାନେ ଯେଉଁ ପିକନିକ୍ କରିଥାନ୍ତି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆସିଥାନ୍ତି କିମ୍ବା MLA, MP ମାନେ ଆସିଥିଲେ, ଏଇ ଜାଗାରେ ଆସିକି ରେଷ୍ଟ ନେଇଥାନ୍ତି କିମ୍ବା ଗୋଟେ ଦିନ ଏଠି ହଲ୍ଟ ବି କରିଥାନ୍ତି। ତ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି, ଏସି ଫେସି ସବୁ ଲାଗିଛି। ତ ଚାଲନ୍ତୁ ଦେଖିବା। ସୁନ୍ଦର ଭାବରେ ଦେଖିପାରୁଛନ୍ତି, ପୁରା ଏକଦମ ମାନେ ପ୍ଲେଟ୍ ଲଗା ହେଇଛି କାନ୍ଥ ଗୁଡ଼ାକରେ ବି। ସବୁଆଡ଼େ ସାଙ୍ଗମାନେ ପୁରା ଜାଲି ଲାଗିଛି, କେହି ବି ଭିତରକୁ ଯାଇପାରିବେନି। ଆଉ ଏଠି ଦେଖିପାରୁଛନ୍ତି, ଗୋଟେ ଅଗଣା ଟାଇପ୍ର ଅଛି, ଯେଉଁଟାକି ବସିକି ଖାଇବା ପାଇଁ ଅଛି ଏବଂ ଚେୟାର ପଡ଼ିଛି। ତ ଏଠି ଲୋକମାନେ ଯଦି ଏଠି ରୋଷେଇ କରନ୍ତି ବାହାରେ, ତ ଏଇ ଜାଗାରେ ବସିକି ଖାଆନ୍ତି। ସାଙ୍ଗମାନେ, ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଏଇଟା ପୁରା ପୁରା ପ୍ଲେଟ୍ ବିଛା ହେଇଛି। ଏପଟେ ବି ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ସବୁ ଗଛ ଅଛି। ତ ଏ ରହିଛି ଯେଉଁ ଟଏଲେଟ୍ ରହିଛି, ସାଙ୍ଗମାନେ ଦେଖିପାରୁଛନ୍ତି, ସେଇଟା ଆପଣଙ୍କର ରୁମ୍ ସହିତ ଆଟାଚ୍ ରହିଛି। ତ ଏପଟେ ଯେଉଁ ଡିସ୍ ବି ଲାଗିଛି, ଏଠି ଆପଣଙ୍କର ଟିଭି ବି ଭିତରେ ଅଛି। ତାପରେ ଆପଣଙ୍କର ଏଠି ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଯେଉଁ କୁଲର୍ ରହିଛି, ଏସି ବି ରହିଛି। ଆଉ ସେଫ୍ଟିରେ ସାଙ୍ଗମାନେ ପୁରା ଏକଦମ ଭଲ ଜାଗା ରହିଛି। ଦେଖିପାରୁଛନ୍ତି, ଏଇଟା ସୁନ୍ଦର ଭାବରେ ଯେଉଁ ଗାର୍ଡ଼େନକୁ ଯିବା ପାଇଁ ଏଇଟା ଛୋଟିଆ ରାସ୍ତା ରହିଛି। ଆଉ ଏଇଟା ଆପଣଙ୍କର ରହିଛି ଯେଉଁଟାକି ମେନ୍ ଗେଟ୍। ଏବେ ଯେଉଁଟାକି ତାଲା ପଡ଼ିଛି ସାଙ୍ଗମାନେ, ଭିତରେ କିଏ ଅଛନ୍ତି, ବଟ୍ ମୁଁ ଏବେ କାହାରିକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, କାହିଁକିନା ସାଙ୍ଗମାନେ ଖରା ଟାଇମ୍ରେ ଏବେ ବି ମୁଁ ଆସିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତ ଚାଲନ୍ତୁ, ଆଉ ଦିନେ କେବେ ମୁଁ ଭିତରର ବି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଭିତରେ ପୁରା ବେଡ଼୍ ଫେଡ଼୍ ସବୁ ଅଛି ଆପଣଙ୍କର। ଦେଖିପାରୁଛନ୍ତି ସାଙ୍ଗମାନେ, ସତରେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ସାଙ୍ଗମାନେ ଏଠିକି ଆସନ୍ତୁ, କେବେ ଦିନେ ଗେଟ୍ ଟୁଗେଦର କରନ୍ତୁ ଏବଂ ଏଇଠି ପାର୍ଟି ପିକନିକ୍ କରନ୍ତୁ। ଆଉ ସତରେ ଏଇ ଜାଗାଟି ବହୁତ ସୁନ୍ଦର। ଏଠି ଆପଣଙ୍କର ଡ୍ରିଙ୍କିଂ ୱାଟରର ବି ଫ୍ୟାସିଲିଟି ରହିଛି ଏବଂ ବହୁତ କିଛି ବ୍ୟବସ୍ଥା ରହିଛି ସାଙ୍ଗମାନେ। ଏଠି ଆପଣ ଏଠି ଆସିକି ଏଠି ବୁକିଂ କରିପାରିବେ ଏବଂ ଯେଉଁ ଆପଣଙ୍କର ଏଠି ଯିଏ ଅଛନ୍ତି, ଯିଏ ସିକ୍ୟୁରିଟି ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ।
ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ ଏଠି ବଡ଼ ଗଛ ଗୋଟେ ରହିଛି। ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ ଏଇ ଜାଗାଟି। ଦେଖିପାରୁଛନ୍ତି, ଏଇଟା ଯୋଉ ସେ ଯୋଉ ବଙ୍ଗଳାର ଫ୍ରଣ୍ଟର ସିନ୍ ରହିଛି ସୁନ୍ଦର ଭାବରେ।
ତ ସାଙ୍ଗମାନେ, ଦେଖିପାରିଲେ, ଏଇଥିଲା ଯେଉଁକି ଆମର ରାଇରଙ୍ଗପୁର ଡାକ ବଙ୍ଗଳା, ଯେଉଁଟାକି ଆମର ମହୁଲିଆରେ ରହିଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଠି ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ ଫ୍ୟାମିଲି ସହିତ। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ଜାଗାଟି। ଆଉ କିଛି ସମୟ ଏଠିକି ଆସିକି ଆପଣମାନେ ବିତାନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।